ଅବେଳରେ ସ୍ବାମୀ ବାଟ କାଟିବାରୁ ଶୁଖୁନି ଆଖିର ଲୁହ ଅର୍ପିତାଙ୍କର। ଏବେ ପିଲାଙ୍କ ଭବିଷ୍ୟତ କେମିତି ଗଢାଯିବ? କୁକୁଡା ଭାଡି ପାଖରେ ପଡୁଥିବା ବିଛଣା ସାକ୍ଷୀ ଦେବ ତାଙ୍କ ତତଲା ଲୁହ ଭିଜା ଆଖି ବାବଦରେ। ଘର ଖଣ୍ଡେ ଅର୍ପିତାଙ୍କ ପାଇଁ ସାତ ସପନ। ସୁଖରେ ଦିନକାଟିବାକୁ ୨୦୧୧ ମସିହାରେ ଶାଶୁଘର ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚାନ୍ଦବାଲି ବ୍ଲକର ଓଳଗ ପଞ୍ଚାୟତ ଅନ୍ତର୍ଗତ ବୋଡକ ଗାଁକୁ ଆସିଥିଲେ ଅର୍ପିତା ଦଳେଇ। ସ୍ବାମୀ ସୁରକ୍ଷିତ ଦଳେଇଙ୍କର ହାତ ଧରିଥିଲେ। ଆଉ ଜଣକ ପରେ ଜଣେ ତାଙ୍କ କୋଳମଣ୍ଡନ କରିଥିଲେ ଝିଅ ରାନୀ, ବଡ଼ପୁଅ ପ୍ରୀତମ ଓ ସାନପୁଅ ଉତ୍ତମ। ସ୍ବାମୀ ସୁରକ୍ଷିତ ଦଳାଇ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କରୁଥିଲେ କାମ। ସ୍ବାମୀଙ୍କ ରୋଜଗାରରେ ଚଳୁଥିଲା ସଂସାର। ଅର୍ପିତା ମଧ୍ୟ ଦୁଃଖ ସୁଖକୁ ନେଇ କାଟୁଥିଲେ ଦିନ। ହଠାତ୍ ହଠାତ୍ ଅର୍ପିତାଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର ଜୁଆର। ସ୍ବାମୀ ସୁରକ୍ଷିତ ପେଟ ରୋଗରେ ହେଲେ ଆକ୍ରାନ୍ତ। ହାଇଦ୍ରାବାଦରୁ କଟକ ପର୍ଯ୍ୟନ୍ତ ଚାଲିଲା ଚିକିତ୍ସା। ଆଉ ଚିକିତ୍ସା ପାଇଁ ସ୍ବାମୀଙ୍କର ପୈତୃକ ସମ୍ପତ୍ତି ବି ବିକ୍ରି ହୋଇଗଲା। ଧାର କରଜ କରି ତାଙ୍କ ଚିକିତ୍ସା ପାଇଁ ଚାଲିଲା ଖର୍ଚ୍ଚ। ହେଲେ ଭଗବାନଙ୍କର ବିଚାର ଥିଲା ଭିନ୍ନ। ୨୦୨୨ ମସିହା ଏପ୍ରିଲ ମାସରେ ସମସ୍ତଙ୍କୁ ପର କରି ଅର୍ପିତାଙ୍କ ଜୀବନସାଥୀ ସୁରକ୍ଷିତ ରୁକୁଣା ରଥରେ ବସି ଚାଲିଗଲେ ଆରପାରିକୁ। ଆଉ ତାଙ୍କ ଦରଗଢ଼ା ସଂସାର ହୋଇଗଲା ଛାରଖାର। ଅର୍ପିତାଙ୍କ ପାଦ ତଳୁ ଖସିଗଲା ମାଟି, ଆଉ ମଥା ଉପରେ ପଡ଼ିଲା ଅକାଳ ଚଡ଼କ। ସ୍ୱାମୀ ଯିବା ପରେ କେମିତି ଚଳିବ ସଂସାର? ତିନି ଜଣ ପିଲା କେମିତି ହେବେ ମଣିଷ? ସ୍ୱାମୀଙ୍କ ଚିକିତ୍ସା ପାଇଁ ହୋଇଥିବା ଧାର କରଜ ସୁଝାଯିବ କେମିତି? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି। ସରକାରୀ ସାହାଯ୍ୟ କହିଲେ ୧୫ କିଲୋ ରାସନ ଚାଉଳ ଆଉ ୩ ମାସ ତଳେ ମିଳିଥିବା ବିଧବା ଭତ୍ତା। ଅର୍ଥ ଅଭାବରୁ ନୂଆଣିଆ ଝାଟିମାଟି ଘରଟି ବି ବର୍ଷେ ହେଲା ଛିଆ ହୋଇପାରିନି। ବର୍ଷା ଦିନେ ପାଣି ପଡ଼ିବାରୁ ପଲିଥିନ୍ କିଣା ହୋଇ ଘର ଉପରେ ଠାଏ ଠାଏ ତାଳି ପକାଯାଇଛି। ମିଳୁଥିବା ଭତ୍ତା ପଇସାରେ ସୁଝା ଚାଲିଛି ସ୍ୱାମୀ ଚିକିତ୍ସା ପାଇଁ ହୋଇଥିବା କରଜ। ଏବେ ପିଲାଙ୍କ ମୁଖରେ ଦାନା ଦେବାକୁ ଅର୍ପିତାଙ୍କ ପାଖରେ କାଣି କଉଡ଼ିଏଟି ବି ନାହିଁ। ବିଲବାଡ଼ି କାମ କରିବା ଶିଖିନାହାନ୍ତି ଅର୍ପିତା। ନହେଲେ ପର ବିଲରେ ମୂଲ ଲାଗି ହୁଏତ ପିଲାଙ୍କ ପେଟକୁ ଦେଇଥାନ୍ତେ ଦାନା। ଏବେ ଚାରିଆଡ଼ୁ ତାଙ୍କୁ ଅନ୍ଧାର ଦେଖାଯାଉଛି। ସଉଦା ଖର୍ଚ୍ଚ ଚଳିବା ପାଇଁ ପାଳିଛନ୍ତି କିଛି କୁକୁଡ଼ା। ଅର୍ଥ ଅଭାବରୁ କୁକୁଡ଼ାଙ୍କ ରହିବା ପାଇଁ ତିଆରି ହୋଇପାରୁନାହିଁ ଭାଡ଼ି। ଶୋଇବା ଘରେ ସେମାନଙ୍କ ପାଇଁ ତିଆରି ହୋଇଛି ମାଟି ନିର୍ମିତ ପହ୍ଲା। ରାତିରେ ବି ସେହି ପଲ୍ଲା ପାଖରେ ପଡ଼ୁଛି ଅର୍ପିତାଙ୍କ ପିଲାଛୁଆଙ୍କ ସହିତ ନିଜର ବିଛଣା। ରାନ୍ଧିବା ପାଇଁ ରୋଷେଇ ଘରଟେ ନଥିବାରୁ ଦାଣ୍ଡପିଣ୍ଡା ହୋଇଛି ଏବେ ରୋଷେଇ ଘର। ଆଉ ସେଠାରେ ସେ ବିଛାଇଛନ୍ତି ମାଟିରେ ତିଆରି ଚୁଲି। ଦିନବେଳା ବାଡ଼ିରୁ ଗୋଟାଇଥିବା ଝଟା କଣ୍ଟାରେ ପ୍ରସ୍ତୁତ ହେଉଛି ପ୍ରତିଦିନ ରୋଷେଇ। ଉଜ୍ଜ୍ୱଳା ଯୋଜନାରେ ଯୋଗାଇ ଦିଆଯାଇଥିବା ଗ୍ୟାସ୍ ବି ତାଙ୍କ ପାଇଁ ସାତ ସପନ। ସମସ୍ତ ସରକାରୀ ଯୋଜନା ବୋଧହୁଏ ତାଙ୍କ ପାଇଁ ଅପହଞ୍ଚ ସାବ୍ୟସ୍ତ ହୋଇଛି। ବୋଡ଼କ ଗାଁରେ ଦୁଇ ତାଲା ବିଲ୍ଡିଂ ଥିବା ପରିବାର ଚଞ୍ଚକତା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇଥିଲା ବେଳେ ଏହି ପରିବାର ସେଥିରୁ ବଞ୍ଚିତ ହେବା କେତେଦୂର ସମୀଚୀନ? ଚାନ୍ଦବାଲି ବିଡିଓ ଏହି ପରିବାର ପ୍ରତି ସଦୟ ଦୃଷ୍ଟି ପ୍ରଦାନ କରି ଘର ଖଣ୍ଡେ ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି। ଖାଲି ସେତିକି ନୁହେଁ, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅର୍ପିତାଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର 41003593138। ପୁଣି ଥରେ କହି ରଖୁଛୁ, 41003593138। ଭଦ୍ରକରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।